ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁଦିନ ଚାଲୁଛି, ତା ନାଁ ହେଉଛି ମାରିଆ। ଆଜିର ତାପମାତ୍ରା ଅଛି ମାତ୍ର -5 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଉ ଏତେ ସକାଳୁ ଦେଖିଲ ଜଣେ ବୁଢ଼ୀ, ସେ ହେଉଛନ୍ତି ମୋର ସାଙ୍ଗ ଜଣେ, ଆମରି ପାଖାପାଖି ରହୁଛନ୍ତି। ତାକୁ ସବୁବେଳେ ଦେଖିଲେ ମୁଁ ତାକୁ ହାଏ ହ୍ୟାଲୋ କରେ, ଟିକେ ଗପେ। ଆଉ ତାଙ୍କୁ ହେଲାଣି 96 ଇୟର୍ସ ହେଲା, 96 ଇୟର୍ସ। 2 ଇୟର୍ସ ପୂର୍ବରେ ମୋ ବ୍ଲଗ୍ରେ ଦେଖିଥିବେ ମୋର ଆଉ ଜଣେ ନେଇବର୍, ରାଇଟ୍, ତାଙ୍କ ଭିଡ଼ିଓ। ସିଏ ଏବେ 100 ହେଲେଣି ଆଉ ଇଏ ହେଉଛି 96। ଆଉ 96ରେ ଏତେ ସକାଳୁ ସେ ଗୋଟେ ୱାକ୍ କରିକି ଆସିଲାଣି। କମ୍ ସେ କମ୍ ସେ 8 କିଲୋମିଟର ଚାଲିଥିବ ସେମାନେ। ଆମ ଏଠି ଗୋଟେ ପାର୍କ ଅଛି, ସିଟି ଅଛି, ଟୋଟାଲି ସେ ଦୁଇ ଭେରା ପକେଇଲେ ମାନେ 5 ମାଇଲ ପାଖାପାଖି ହେବ। ସେ ସେତିକି ସବୁଦିନ ୱାକ୍ କରୁଛି। 7-8 କିଲୋମିଟର ସେ ୱାକ୍ କରୁଛି ମୋତେ ଲାଗୁଛି, ଘଣ୍ଟେ ଦେଢ଼ ଘଣ୍ଟା। ତାକୁ ଦେଖି ମୁଁ ବି ସବୁବେଳେ ଇନ୍ସପାୟାର। ମୁଁ କହିଲି ମୁଁ ବି କିଛି ଗୋଟେ ୱାକ୍ ଫାକ୍ କରିବା। ଏପଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି, ଇଆଡ଼େ ପଳେଇବା, ୱାକ୍ କରିବା। ତାକୁ ଦେଖି ମୁଁ ବି ସବୁଦିନ ଟିକେ ଟିକେ ଚାଲୁଛି। ଯାହା ହଉ, ସକାଳୁ ଅଫିସ୍ କାମ ଷ୍ଟାର୍ଟ କରିବା ପୂର୍ବରୁ କିମ୍ବା ଅଫିସ୍ ଯିବା ପୂର୍ବରୁ ଟିକେ ଟିକେ ୱାକ୍ କରିବାକୁ ନିଶ୍ଚୟ ପଡ଼ିବ। ହଉ, ମୁଁ ଟିକେ ଚାଲେ, ଦେଖା ହେବ କିଛି ସମୟ ପରେ। କୃଷ୍ଣ ହରେ ଗୋପାଳ ହରେ ରାଧେ ଗୋବିନ୍ଦ। ଇଏ ରେ, ଇଏ କ'ଣ ଏମିତି ହେଇଛି? ଲେକ୍ଟା ପୁରା ଫ୍ରୋଜେନ୍ ହେଇଗଲାଣି। ଟିକେ ଭଲ କି ଯଦି ଫ୍ରୋଜେନ୍ ହେଇଯିବ, ଛୁଆ ଇଏ ଉପରେ ସ୍କେଟ୍ କରନ୍ତେ। ଏ ବର୍ଷ ଆଉ ସ୍କେଟ୍ କରିପାରିବେନି ମୋତେ ଲାଗୁଛି। ଆସିକିରି ଫେବୃଆରୀ ଏଣ୍ଡ ହେଲା, ଆଉ ମାର୍ଚ୍ଚ ମାସ ଟିକେ କ'ଣ ସ୍ନୋ ହେବ, ତାପରେ ସରିବ। ଆଉ ସ୍ନୋ ଉପରେ ସ୍ନୋ ବୁଟ୍ ପିନ୍ଧିକି ଚାଲିଲେ ମଜା ଲାଗୁଛି। ଆଉ ବିଶ୍ୱାସ କରିବେନି, ଶୀତ ଦିନେ ମାନେ ଏତେ କ୍ୟାଲୋରି ବର୍ନ ହୁଏ, ବହୁତ କ୍ୟାଲୋରି ବର୍ନ ହୁଏ ଶୀତରେ ବା ମାନେ ଥଣ୍ଡାରେ ବେଶୀ କ୍ୟାଲୋରି ବର୍ନ ହୁଏ। ସକାଳୁ ମୋ ଝିଅଟାକୁ, ସାନ ଝିଅଟାର ସ୍କୁଲ ଛୁଟି, ମିନୁ, ତାକୁ ଆଜି ଅଫିସ୍ ନେଇକିରି ଯାଇଛି। ଆଉ ବଡ଼ଟା ଘରେ ଶୋଇଛି। ମୁଁ କହିଲି ତୁ ଶୋଇଥା, ଯାଏ ଟିକେ ୱାକ୍ ଫାକ୍ କରିକିରି ଆସେ। ଗଛ ସବୁ ଲଣ୍ଡାରେ, ପତ୍ର ବି ନାହିଁ। ଫୁଲ ଆସିବ, ପତ୍ର ଆସିବା ପୂର୍ବରୁ ଫାଷ୍ଟ ଫୁଲ ଆସିବ ଏ ଗଛ ଗୁଡ଼ାକରେ ସବୁ। ସେପଟ ସାଇଡ଼୍ ଟିକେ ଚାଲି ଚାଲି ଯିବା। ଆମର ଗୋଟେ ଏବେ କ'ଣ ଇଣ୍ଡିଆରେ ଗୋଟେ ନ୍ୟୁଜ୍ ଏବେ ମୁଁ ରିସେଣ୍ଟଲି ପଢ଼ିଥିଲି। ଗୋଟେ କର୍ପୋରେଟ୍ରେ କାମ କରିଥିଲା, 45 ଇୟର୍ସରେ ନା 40 ବର୍ଷରେ ଇଏ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି। ଆମର ଗୋଟେ ଡିସ୍କସନ୍ ଚାଲିଥିଲା କଲେଜ ଗ୍ରୁପରେ, ତ କାର୍ଡ଼ିଆକ୍ ଆରେଷ୍ଟ ଏତେ କମ୍ ବୟସରେ ହେଇଯାଉଛି। ଆଉ ଅଲଗା ପିଲା ବି ସବୁ, ହଁ ଆଜି ବଞ୍ଚିଛେ କାଲି ଚାଲିଯିବା, ତା ମାନେ ନୁହେଁ ଯେ କିଛି ବି ଇଏ କରିବ ନାହିଁ, ଏକ୍ସରସାଇଜ୍ କରିବନି, ଚଲାବୁଲା କରିବନି, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବନି, ତାହେଲେ ହେବ କେମିତି? ସବୁ ନିଜ ହାତରେ କଣ୍ଟ୍ରୋଲ ଥାଏ। ହେଲା, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଚାରିଟା ଜିନିଷ ମିନିମମ୍ ପାଳନ କରିବାକୁ ପଡ଼ିବ। ଫାର୍ଷ୍ଟ ଥିଙ୍ଗ, ଡେଲି ଏକ୍ସରସାଇଜ୍, ସେଇଟା ନିହାତି ଦରକାର। ଖାଲି ଏକ୍ସରସାଇଜ୍ କଲେ ହେବନି, ସେଥିରୁ ବଞ୍ଚିପାରିବନି। ଏକ୍ସରସାଇଜ୍ ଡେଲି କରିବ। ଲାଇଫ୍ ଷ୍ଟାଇଲ୍ ମାନେ କେତେ ସମୟ ସୋଫାରେ ବେଡ଼ରେ ଶୋଇକି ରହୁଛନ୍ତି ଆଉ କେତେ ସମୟ ଚଲାବୁଲା କରୁଛନ୍ତି, ନିଜେ ସବୁ କାମ ନିଜେ କରୁଛନ୍ତି ନା ନାହିଁ। ହେଲା, ଆଉ ଗୋଟେ ଜିନିଷ ହେଲା ଇଟିଂ ହାବିଟ୍। କ'ଣ ଜିନିଷ ଖାଉଛେ, ଯେଉଁ ଜିନିଷଟା ଖାଉଛେ ଫାଷ୍ଟ ଥିଙ୍କ କରିବା, ଏଇଟା ମୋ ପାଇଁ ସ୍ୱାସ୍ଥ୍ୟକର ନା ନୁହେଁ କି ଅନହେଲ୍ଦି। ଆଜି ମିଠା ସାମ୍ନାରେ ଅଛି, ଚାରି ଛଅଟା ଗୋଲାପଜାମୁ ଅଛି, ଖାଇଦେବି ମୁଁ କାଲି ଛାଡ଼ି। ଭାଇ, ଚାରି ଛଅଟା ଛାଡ଼ିକିରି ଫାଳେ ଖାଅ କି ଗୋଟେ ଖାଅ, ବେଶୀ ଖାଆନା। ଆଉ ଗୋଟେ ଜିନିଷ ହେଲା ଫୁଡ଼୍ ହାବିଟ୍ କି ପୁରା ହିଁ ଚେଞ୍ଜ କରିବାକୁ ପଡ଼ିବ। ଏକ୍ସରସାଇଜ୍ କହିଲେ, ଆଉ ଗୋଟେ ହେଲା ଲାଇଫଷ୍ଟାଇଲ୍, ଆଉ ଗୋଟେ ହେଲା ନିଦ୍ରା। ଆପଣଙ୍କୁ ନିଦ ହେଉଛି ନା ନାହିଁ? ଗୋଟେ ଗୋଟେ ଲୋକ କହିବେ, ହଁ ମୁଁ ସକାଳ 4ରୁ ଉଠିକିରି ନହେଲେ ସକାଳ 3ରୁ ଉଠିକିରି ମୁଁ ମର୍ଣ୍ଣିଂ ୱାକ୍ କରୁଛି।
ଆରେ, ସେ ମର୍ଣ୍ଣିଂ ୱାକ୍ରେ କି ଲାଭ ଅଛି ଜାଣିଛନ୍ତି ନା ନାଇଁ? ମିନିମମ୍ 6ରୁ 7 ଘଣ୍ଟା ଯଦି ନ ଶୋଉଛନ୍ତି, ସେଇ ଲୋକର ଆଙ୍ଗଜାଇଟି ବଢ଼ିବ, ବିତୃଷ୍ଣା ସବୁବେଳେ ରହିବ ମନ ଭିତରେ ଗୋଟେ, ମାନେ ସବୁ ଜିନିଷ ଚିଡ଼ଚିଡ଼ ଚିଡ଼ଚିଡ଼ ଚିଡ଼ ହେବ। ଯଦି ଶୋଇବ, ମୁଣ୍ଡଟା ଟିକେ ଶାନ୍ତି ରହିବ ଆଉ ସେ ବି ହେଲ୍ପ କରେ। ସୋ ଚାରିଟା ଜିନିଷକୁ ଯିଏ ଫଲୋ ଅପ୍ କରିବ ଲାଇଫ୍ରେ, ଆଟଲିଷ୍ଟ ମାନେ ସ୍ୱାସ୍ଥ୍ୟ, ହେଲ୍ଦି ଜୀବନ ମେଣ୍ଟେନ୍ କରିପାରିବ। ଏଇଟା ଥିଲା ମୋର ଗୋଟେ ଛୋଟିଆ ଟିପ୍ସ। ମୁଁ ସେ ଯେତିକି ପାରୁଛି ସେତିକି ଫଲୋ କରୁଛି। ଆପଣମାନେ ଭଲ ଲାଗିଲେ ଫଲୋ କରିବେ। ଜୟ ଜଗନ୍ନାଥ। ମୁଁ ଘରକୁ ଚାଲିଲି। ସକାଳୁ ସକାଳୁ ଆମେ ଫୁଡ଼୍ ବ୍ୟାଙ୍କକୁ କେବେ ଯାଉଛୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଠି ଟିକେ ଭଲୁଣ୍ଟାରୀ କାମ କରିବା। ପ୍ୟାକିଂ ପୁରା ଅଧା ହେଇଗଲାଣି ଏ ଜାଗାରେ ହାଫ୍।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher.
5500.
Smile. What are the communication? Big smile.
You all know that it's a Saturday morning. You guys could have been doing something else, watching TV, other work, but you all chose to volunteer. You chose to came here. And you know, feedamerica.com says the world hunger, food insecurity, they're big global issues still today. And you guys are all helping bring an impact. So give yourself a round of applause.
Yeah, that's really good.
Yeah.